ବିଜେଡି ଛାଡ଼ିଲେ ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ଅରବିନ୍ଦ। ଜୟଦେବ ବିଧାୟକ ଅରବିନ୍ଦ ଢାଲି ବିଜେଡିରୁ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି। ବିଜେପିରେ ଯୋଗଦେବା ତାଙ୍କର ଘର ବାହୁଡ଼ା ହେବ ବୋଲି ଅରବିନ୍ଦ ଢାଲି କହିଛନ୍ତି। ବିଜେପିରେ ଯୋଗଦେବା ପରେ କ'ଣ ଦାୟିତ୍ୱ ଦିଆଯିବ ଦଳ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି। ସେପଟେ ବିଧାୟକ ଅରବିନ୍ଦ ଢାଲି ବିଜେଡି ଛାଡ଼ିବା ନେଇ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯିଏ ଯାଉଛି ତାକୁ ଅଭିନନ୍ଦନ। ଖୋର୍ଦ୍ଧା ଜିଲ୍ଲାରେ ବିଜେଡି ବହୁତ ମଜବୁତ ସ୍ଥିତିରେ ଅଛି। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାରେ ଏକ ଐତିହାସିକ ବିଜୟ ହେବ, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ମୋର ମନ ହେଲା ଯେ ମୋର ଇସ୍ତଫା ପତ୍ର ଦେବା ଉଚିତ। ମୁଁ ସେଥିପାଇଁ ଇସ୍ତଫା ପତ୍ର ଦେଲି ଏବଂ ଭାରତୀୟ ଜନତା ପାର୍ଟିରେ ମୁଁ ଆଗରୁ ଆରମ୍ଭରୁ ଥିଲି, ମୁଁ ସେ ଦଳକୁ ଫେରି ଯାଉଛି। ଆସନ୍ତାକାଲି ମିଶି ସାରିଲା ପରେ ଭାରତୀୟ ଜନତା ପାର୍ଟିରେ ସେ ସମୟରେ କହିବି। ସବୁ ଯାହା ଘଟିଛି ତା ବି ଈଶ୍ୱରଙ୍କ ଇଚ୍ଛା, ଯାହା ଘଟୁଛି ତା ବି ଈଶ୍ୱରଙ୍କ ଇଚ୍ଛା, ଆସନ୍ତାକାଲି ଯାହା ଘଟିବ ତା ବି ଈଶ୍ୱରଙ୍କ ଇଚ୍ଛା।
ଦେଖନ୍ତୁ, ଯିଏ ଯାଉଛନ୍ତି ତାଙ୍କର ଶୁଭକାମନା ମୁଁ କରିବି, ବଟ୍ ମୁଁ ଖାଲି ଏତିକି କହିବି, ଖୋର୍ଦ୍ଧା ଜିଲ୍ଲାରେ ବିଜୁ ଜନତା ଦଳ ବହୁତ ମଜବୁତ ସ୍ଥିତିରେ ଅଛି ଏବଂ ଆଗାମୀ ଦିନରେ ଗୋଟେ ହିଷ୍ଟୋରିକ୍ ୱିନ୍ ହେବ ବିଜୁ ଜନତା ଦଳ ପାଇଁ ଖୋର୍ଦ୍ଧା ଜିଲ୍ଲାରେ। ଦେଖନ୍ତୁ, ରେଜଲ୍ଟ ବାହାରିଲେ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଯେ ଆମେ ଆପଣଙ୍କୁ ଦେଖେଇବୁ ଯେ ଲୋକମାନଙ୍କର କିଭଳି ଭାବରେ ଅଧିକରୁ ଅଧିକ ଆଶୀର୍ବାଦ ରହିଛି। ସେଟା ଭୋଟ ଗଣତି ପରେ ତାର ଉତ୍ତର ଆମେ ସମସ୍ତେ ପାଇବୁ ଜନସାଧାରଣ।